କଣ? ଆଜି ବାହାଘର ଅଛି ଆଉ ତମେ ଏବେ କହୁଛ?
ସେ କାର୍ଡ ଅଫିସରେ ଦେଇକି ଯାଇଥିଲା ଆଉ ଡ୍ରରେ ରହିଯାଇଥିଲା, ସେଇଥିପାଇଁ ଭୁଲି ଯାଇଥିଲି। ଆମେ ସମସ୍ତେ ସେଠିକି ଯିବା। ମୋ ଖାସ୍ ବନ୍ଧୁ, ତା ପୁଅର ବାହାଘର। ବିଜନେସ୍ ଆରମ୍ଭ ବେଳେ ସେ ମୋତେ ବହୁତ ସାହାଯ୍ୟ କରିଥିଲା।
ହଉ, ମୁଁ କହିଦଉଛି ସମସ୍ତଙ୍କୁ ରେଡି ହବା ପାଇଁ।
ଆଉ ହଁ, ବିଶେଷ କରି ରୁଚିତାକୁ, ସେ ତାକୁ ଭେଟିବାକୁ ଚାହୁଁଛି।
ଠିକ ଅଛି।
କଣ ହେଲା ଏବେ? ତୁ ହଠାତ୍ ଏମିତି ରାଗିଗଲୁ କଣ ପାଇଁ?
ମା, ଅଣନିଶ୍ୱାସୀ ଲାଗୁଛି ମତେ ସେ ରୁଚିତା ସହ କୁଆଡ଼େ ଯିବାକୁ। ଯେତେବେଳେ ମୁଁ ତାକୁ ମୋ ବୋହୂ ବୋଲି ମାନୁନି, ତାହେଲେ କେମିତି ଦୁନିଆ ଆଗରେ ତାକୁ ମୋ ବୋହୂ ବୋଲି କହିବି?
ମା, ପ୍ରତୀକ ଏବେ ଏବେ ବାହାଘର ବିଷୟରେ ମତେ କହିଲେ, ତେବେ ମୁଁ କନଫ୍ୟୁଜ ହେଇଗଲିଣି ଯେ ଏଥିରୁ କୋଉ ଶାଢ଼ୀଟା ପିନ୍ଧିବି। ଦେଖନ୍ତୁ ନା।
ଏଇଟା ପିନ୍ଧିଦେ।
ଓକେ।
ମାରେ।
ଆଜ୍ଞା ମା।
ତୋ ପାଖରେ ଟିକେ ମୋର କାମ ଥିଲା।
ହଁ, କୁହନ୍ତୁ ନା।
ଏବେ କରିବି ମୁଁ ଗୋଟିଏ ତୀରରେ ଦୁଇଟି ଶିକାର।
କୋଉଟା ପିନ୍ଧିବି?
ନିହାର ସାର୍, ଆପଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
ବୁଝିପାରୁନି ଯେ କୋଉଟା ପିନ୍ଧିବି।
ଯାହା ବି ପିନ୍ଧିଲେ ଆପଣ ସ୍ମାର୍ଟ ଲାଗିବେ।
କଣ କହିଲ?
କିଛି ନାହିଁ। ଆପଣ ଏଇଟା ପିନ୍ଧନ୍ତୁ ନା, ଆପଣଙ୍କୁ ବହୁତ ଭଲ ମାନିବ।
ତମେ ନା ଛାଡ଼ିଦିଅ, ତମର ଫ୍ୟାସନ ସେନ୍ସ ଦେଖି ସାରିଛି ମୁଁ। ମୁଁ ନିଜେ ବାଛି ନେବି। ମୁଁ ଲଗେଇଦେବି।
ଆଉଚ୍!
କଣ ହେଲା? ମିରର ସାମ୍ନାକୁ ଯଦି ଆସିବାର ଅଛି ତାହେଲେ କହୁନ।
ଆପଣ ପ୍ରଥମେ ଡିସାଇଡ୍ କରନ୍ତୁ, ମୁଁ ପରେ ଦେଖିବି।
ମୋର ହେଇଗଲା। ସେମିତିରେ ଏଇଟା ବେଶୀ ଖରାପ ଲାଗୁନି, ଏଇଟାକୁ ହିଁ ପିନ୍ଧି ଦଉଛି। ମୁଁ ତ ଯୋଉଟା ବି ପିନ୍ଧିଲେ ସେଟା ମୋତେ ଭଲ ମାନେ। ହ୍ୟାଣ୍ଡସମ୍ ପିଲାଟା ନା ମୁଁ।
ନିହାର ସାର୍, ଏ ଶାଢ଼ୀ କେମିତି ଦେଖାଯାଉଛି?
ତମେ ନା ଯାହା ବି ପିନ୍ଧ ନା କାହିଁକି, ଯେମିତି ଅଛ ସେମିତି ହିଁ ଦେଖାଯିବ। କାହିଁକି ଚେଞ୍ଜ କରିବାକୁ କହି ଟାଇମ୍ ୱେଷ୍ଟ କରିବି? ବହୁତ ଭଲ ଲାଗୁଛି ଏଇଟା। ମୁଁ ଚେଞ୍ଜ କରିକି ଆସୁଛି। ପ୍ଲିଜ୍ କଣ୍ଟିନ୍ୟୁ। ତମର ଏଇ ପିନ୍ଟା ଲଗାଉଥା ଆଇନା ସାମ୍ନାରେ ଠିଆ ହେଇକି, ଓକେ? ଆଜି ପୁଣି ସମସ୍ତଙ୍କ ସାମ୍ନାରେ ୟାଙ୍କୁ ୱାଇଫ୍ ବୋଲି ଇଣ୍ଟ୍ରୋଡ୍ୟୁସ୍ କରିକି ଲଜ୍ଜିତ ହେବାକୁ ପଡ଼ିବ।
ହେଲେ ୟା ସହିତ ସ୍ୟାଣ୍ଡେଲ କୋଉଟା ପିନ୍ଧିବି?
ଦେଖିକି, ହଁ, ଯେମିତି କିଛି ଆଘାତ ନ ଲାଗୁ। ମାଙ୍କ ପାଖରେ ଏତେ ସୁନ୍ଦର ସୁନ୍ଦର ବନାରସୀ ଶାଢ଼ୀ ଅଛି, ହେଲେ ତଥାପି କେଜାଣି ଏଇ ସିନ୍ଧୁକରୁ ତାଙ୍କୁ ପିନ୍ଧିବାର ଅଛି। ଛାଡ଼, ମୋର କଣ ଅଛି।
ସିନ୍ଧୁକ ତୁ ତ ବାହାର କରିଦେଲୁ ରିତୁ ହାତରେ, ହେଲେ ଆଗକୁ ପ୍ଲାନ୍ଟା ବହୁତ କଷ୍ଟ ହେଇପାରେ। କରିବୁ କେମିତି?
ମା, ଖୁସିର ଲକ୍ଷ୍ୟ ଦିଗରେ ସବୁବେଳେ କଷ୍ଟ ଆସିଥାଏ ନା ମା। ଯିବା। ଆରେ ବା ରୁଚିତା!
ତୁ ତ ରେଡି ହେଇଗଲୁଣି, ବହୁତ ଭଲ ଦେଖାଯାଉଛୁ।
Thank you ମା।
ନିହାର କୁଆଡ଼େ ଗଲା?
ମା, ନିହାର ସାର୍ ତ ରେଡି ହେଇକି ତଳକୁ ଗଲେଣି।
ଆଚ୍ଛା ଶୁଣ ନା, ତୋ ପାଖରେ ହେୟାର ପିନ୍ ଅଛି କି? ମୋ ହେୟାର ପିନ୍ ମତେ ମିଳୁନି, ଯଦି ତୋ ପାଖରେ ଥିବ ତାହେଲେ।
ଗୋଟେ ସେକେଣ୍ଡ ମା।
ଏବେ ଆଗକୁ ଏଇ ସ୍ପ୍ରେ ବେହୋସର କାମ କରିବ।
ଏଇ ନିଅନ୍ତୁ ମା। ମାଙ୍କର କ'ଣ ହେଲା? ମୁଁ ହିଁ ଲଗେଇ ଦଉଛି।
ମା, ଜଲ୍ଦି ୟାକୁ ୟା ଭିତରେ ପୁରେଇ ଦବା।
ଆଉ କେତେ ଟାଇମ୍ ଲାଗିବ ୟାଙ୍କର? ଏ ମହିଳାମାନେ କେବେ ବି ଟାଇମରେ ରେଡି ହେଇପାରିବେନି। ସବୁ ଜାଗାରେ ଏମାନଙ୍କ ଯୋଗୁଁ ଆମେ ଲେଟ୍ରେ ପହଞ୍ଚୁ।
ବାପା, ସେମାନେ ଆମ ଭଳି ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତିନି। ଶାଢ଼ୀ ପିନ୍ଧିବାରେ ଟିକେ ତ ଟାଇମ୍ ଲାଗିବ ନା। ତା ସହିତ ମ୍ୟାଚିଂ ମେକଅପ୍, ଚୁଡ଼ି ଏସବୁ ତ ଅଛି।
ଭାଇ, ଯଦି ଭାଉଜଙ୍କ ସପୋର୍ଟ ନେବାର ଅଛି ତାହେଲେ ଖୋଲିକି କୁହ, ବାକି ସମସ୍ତଙ୍କୁ କାହିଁକି ସପୋର୍ଟ କରୁଛ?
ଦି ଜଣ ଯାଅ, ଯାଇକି ଦେଖ ଆଉ କେତେ ଟାଇମ୍ ଲାଗିବ, ଯାଅ।
ମୁଁ ଫୋନ୍ କରିଦେଉଛି ବାପା। ଧେତ୍, ମୋ ଫୋନ୍ ତ ବୋଧହୁଏ ରୁମ୍ରେ ହିଁ ଛାଡ଼ି ଦେଇଛି। ମୁଁ ଏବେ ନେଇକି ଆସୁଛି।
କଣ ହେଲା?
ମୋ ଆଙ୍ଗୁଠି।
ଗୋଡ଼କୁ ତୁ ପରେ ଦେଖିବୁ, ପ୍ରଥମେ ଆକୁ ଏଠୁ ନେଇକି ଚାଲ। ଚାଲ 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 ଚାଲ।
ଚାଲନ୍ତୁ ମା। ଭିତରକୁ, ଭିତରକୁ। ନିହାର।
ମମ୍, ତମେ ଏଠି କ'ଣ କରୁଛ?
ରୁଚିତାକୁ ଡାକିବାକୁ ଯାଇଥିଲି, ହେଲେ ତାର ରେଡି ହେବା ପାଇଁ ଆଉ କିଛି ସମୟ ଲାଗିବ।
ହେଲେ ସେ ତ ରେଡି ହେଇଯାଇଥିଲେ।
ଝିଅମାନଙ୍କ କଥା କ'ଣ ଜାଣିନୁ? ତାଙ୍କର ତ ପ୍ରତି ମୁହୂର୍ତ୍ତରେ ମନ ପରିବର୍ତ୍ତନ ହେଇଯାଏ। ଛାଡ଼, ସିଏ ତୋର ଏଇ ଫୋନ୍ ମୋ ହାତରେ ପଠେଇଛି, ଏଇଟା ନେବାକୁ ଆସିଥିଲୁ ନା?
ହଁ, thank you mom.
ହୁଁ।
କଣ ହେଲା?
ନିହାରର ଫୋନ୍। ଫୋନ୍ ନେଇଯାଉଛି, ନହେଲେ ପୁଣି ନିହାର ଏଇଟା ନେବାକୁ ଚାଲି ଆସିବ।
ଏ ସିନ୍ଧୁକ ଏବେ କଣ କରିବା?
ମା, ୟାକୁ ଏଇଠି ଛାଡ଼ି ଦିଅନ୍ତୁ। ସମସ୍ତଙ୍କ ଧ୍ୟାନ ରୁଚିତା ଆଡ଼କୁ ପୁଣି ଯିବା ପୂର୍ବରୁ ଆମେ ବାହାଘରକୁ ଚାଲିଯିବା।
ହେଲେ ରୁଚିତାର କିଛି ଯଦି ହେଇଯାଏ, ଆଉ ମରିଯିବନି ତ ସିଏ?
ମା, ଏଇ ଦେଖନ୍ତୁ ନା କେମିତି କଣା କରିଦେଇଛି। ଏଇ ବାଟେ ପବନ ଭିତରକୁ ଯାଉଥିବ ଆଉ ପୁଣି ଫେରି ଆସି ୟାକୁ ଖୋଲିଦବା। ଆଉ ଏମିତି ପରିସ୍ଥିତି ଆମେ ସୃଷ୍ଟି କରିଦବା ଯେ ସନ୍ଦେହର କଣ୍ଟା ସିଧା ରିତୁ ଉପରକୁ ଚାଲିଯିବ।
ଠିକ ଅଛି, ଶୀଘ୍ର କର।
ଉଠନ୍ତୁ ମା, ଉଠନ୍ତୁ। ଆସନ୍ତୁ। ଚାଲ, ଆମେ ରେଡି ହେଇଗଲୁଣି, ଆସନ୍ତୁ।
ମୁଁ ବି ରେଡି ଅଛି।
ଚାଲ। ଆରେ, ରୁଚିତା କୁଆଡ଼େ ଗଲା?
ରେଡି ହଉଥିବ ସେ।
ଆଉ କେତେ ଟାଇମ୍ ଲାଗିବ? ଡେରି ହେଉଛି ଆମର।
ଆମେ ଚାଲ ଯିବା, ଆଉ ଡ୍ରାଇଭରକୁ କହିଦେବା ତାକୁ ନେଇ ଆସିବା ପାଇଁ।
ଏତେ ସମୟ ତ ରହିଲୁଣି, ଆଉ କିଛି ସମୟ ରହିଯିବା, ହେଲେ ସମସ୍ତେ ସାଙ୍ଗରେ ଯିବା।
କୁଆଡ଼େ ଗଲେ ଇଏ? ଶୀଘ୍ର ଚାଲି ଆସନ୍ତୁ, ନହେଲେ ଅଯଥାରେ ବାପାଙ୍କର ମୁଡ୍ ପୁଣି ଅଫ୍ ହେଇଯିବ।
ଇଏ ମୁଁ ବକ୍ସ ଭିତରକୁ କେମିତି ଆସିଲି? କେହି ଅଛନ୍ତି? ନିହାର ସାର୍!
ମୁଁ ଫୋନ୍ କରିକି ଦେଖୁଛି। ତାଙ୍କର ତ ଫୋନ୍ ବି ଲାଗୁନି। ମୁଁ ଦେଖିକି ଆସୁଛି।
ତୁ ଥା ଏଇଠି ନା ନିହାର, ମୁଁ ଦେଖିକି ଆସୁଛି। ହୁଏତ ତାର କିଛି ସାହାଯ୍ୟ ଦରକାର ଥିବ।
କେହି ଅଛନ୍ତି? ମା, କେହି ଅଛନ୍ତି? ପ୍ଲିଜ ପ୍ଲିଜ ଡୋର ଖୋଲନ୍ତୁ। ମା, ନିହାର ସାର୍! ମୁଁ କଣ କରିବି? କେମିତି ବାହାରିବି ମୁଁ?
ତମକୁ ନିଜ ଲାଇଫର ବେଷ୍ଟ ମୋମେଣ୍ଟସ୍ ମନେ ଅଛି ନା? ତାହେଲେ ଆଖି ବନ୍ଦ କରିକି ଥଣ୍ଡା ମୁଣ୍ଡରେ ତାକୁ ମନେ ପକାଅ। ଭଲ ମେମୋରିଜକୁ ମନେ ପକାଇଲେ ଡର କମି ଯାଇଥାଏ। I love you.
ଏବେ ତ ପୁରା ବିଶ୍ୱାସ ହେଇଗଲା ଯେ ଏସବୁ କିଛି କେହି ଜାଣି ଶୁଣି ହିଁ କରୁଛି, କାହିଁକି ନା ମୁଁ ଭୁଲରେ ତ ଏଇ ବକ୍ସ ଭିତରେ କେବେ ବି ବନ୍ଦ ହେଇପାରିବିନି। କିଏ ସେଇ ଲୋକ, ଏଇଟା ତ ମୁଁ ଯେମିତି ହେଲେ ଜାଣିବି। ହେଲେ ତା ପୂର୍ବରୁ ମତେ ଏଇ ବକ୍ସ ଭିତରୁ ବାହାରିବାକୁ ହବ।
ଶୁଣ ନା, ମୁଁ ଦେଖିକି ଆସିଲି, ରୁଚିତା ଏଯାଏଁ ବି ରେଡି ହେଇନି। ହୁଏତ ତାର ଯିବାକୁ ଇଚ୍ଛା ନଥିବ, ଲାଗୁଛି ଯେମିତି ବାହାନା କରୁଛି। ଛାଡ଼ି ଦିଅ ତାକୁ, ଆମେ ଚାଲ ଯିବା।
ଯଦି ତାର ଆମର ସମ୍ପର୍କୀୟ ପ୍ରତି କୌଣସି ସମ୍ମାନ ନାହିଁ, ତେବେ ଆମର ବି କିଛି ଯାଏ ଆସେ ନାହିଁ। ଚାଲ ଯା, ଡ୍ରାଇଭରକୁ ଗାଡ଼ି ବାହାର କରିବ।
ହଁ ବାପା।
ହେଲେ ମୁଁ ବାହାରିବି କେମିତି?
ବାପା, ଗାଡ଼ି ରେଡି ଅଛି।
ଚାଲ ସମସ୍ତେ। ଏଇଟା ତୁ ଠିକ କଲୁନି ରୁଚିତା। ସେଠି ସମସ୍ତେ ତୋତେ ଅପେକ୍ଷା କରିଛନ୍ତି, ଆଉ ଆଜି ତୁ ମୋ ମୁଣ୍ଡ ପୁଣି ଥରେ ନୁଆଇଁ ଦେଲୁ। ଚାଲ ବସ ସମସ୍ତେ।
ବାପା,
ଇଏ ସିନ୍ଦୁକରୁ ବାହାରିଲା କେମିତି? ଯଦି ଏ କାହାକୁ କିଛି କହିଦିଏ ତାହେଲେ?
ଯଦି ଏ କାହାକୁ କିଛି କୁହେ, ତାହେଲେ ପ୍ରତିଥର ଭଳି ଏଥରକ ବି ଆମେ ତାକୁ ମିଛେଇ ସାବ୍ୟସ୍ତ କରିଦେବା।
କ'ଣ କରୁଥିଲୁ ରୁଚିତା ତୁ? ମୁଁ କହିଥିଲି ନା ଟାଇମରେ ବାହାରିବା ପାଇଁ।
ସତ କହିବି ଯଦି କେହି ବି ମୋ କଥାକୁ ବିଶ୍ୱାସ କରିବେନି, ଆଉ ଯଦି ବି କରିବେ ସମସ୍ତେ ଟେନସନ୍ ହେଇଯିବେ। ସେ ପ୍ରକୃତରେ ବାପା, ମୋ ଦେହ ଟିକେ ଖରାପ ହେଇଯାଇଥିଲା, ସେଇଥିପାଇଁ ଡେରି ହେଇଗଲା।
ନେକ୍ସଟ ତୁ ଟାଇମରେ ଆସିବୁ। ସମୟର ମହତ୍ୱକୁ ବୁଝ ମା। ଯଦି ତୁ ଟାଇମକୁ ଭ୍ୟାଲୁ ଦବୁନି, ତେବେ ଟାଇମ ବି ତତେ ଭ୍ୟାଲୁ ଦବନି, ବୁଝିଲୁ?
ଆଜ୍ଞା।
ଚାଲ ବସ ସମସ୍ତେ।
ଏ କିଭଳି ପରୀକ୍ଷା ନେଉଛନ୍ତି ଭଗବାନ! ନିଜ ଲୋକଙ୍କ ଉପରେ ସନ୍ଦେହ କରିବାକୁ ପଡୁଛି। ମୋର କେହି ନିଜ ଲୋକ ମୋର ଶତ୍ରୁ ହେଇଯାଇଛନ୍ତି।
ସମସ୍ତେ ବହୁତ ଖୁସି ହେଲେ ରୁଚିତାକୁ ଭେଟ କରି, ବହୁତ ପ୍ରଶଂସା କଲେ। କରିବେନି କେମିତି, ଆମ ବହୁତ ପ୍ରଶଂସାର ଯୋଗ୍ୟ।
ହୁଁ, ଠିକ କଥା, ସିଏ ହିଁ ତ ପ୍ରଶଂସାର ଯୋଗ୍ୟ। ବାପାଙ୍କୁ ତ ସବୁବେଳେ ସାନ ବୋହୂ ରୁଚିତା ହିଁ ଦେଖାଯାଉଛି। ମୁଁ ତ 9 ବର୍ଷ ହେଲାଣି ବୃଥାରେ ପରିଶ୍ରମ କରୁଛି ଏଇ ପରିବାର ପାଇଁ। ଚାଲ ପ୍ରିୟା।
ଅପା ଏବେ ବି ରାଗିଛନ୍ତି ମୋ ଉପରେ। କଷ୍ଟ ତ ନିଶ୍ଚୟ ହବ, କିନ୍ତୁ ସତଟା କ'ଣ ଜାଣିବାକୁ ପଡ଼ିବ।
ଶୁଣ, ମୁଁ ଟିକେ ଆସୁଛି।
କୁଆଡ଼େ?
ସେ ମୋ ଫ୍ରେଣ୍ଡସ୍ ମାନେ ଗେମ୍ ନାଇଟ୍ ରଖିଛନ୍ତି ତ ମୋତେ ଡାକୁଛନ୍ତି। ଶୁଣ, ତମେ ଲାଇଟ୍ଟାକୁ ଅନ୍ କରିକି ହିଁ ଶୋଇବ, ଆଉ ଯଦି ଡର ଲାଗେ ତାହେଲେ ମ୍ୟୁଜିକ୍ ଅନ୍ କରିଦେବ, ଓକେ?
ଆପଣ ଟେନସନ୍ ହୁଅନ୍ତୁନି, ମୁଁ ଏକଦମ ଠିକ୍ ଅଛି। ବା
ରୁଚିତା ଏତେ ସମୟ ସିନ୍ଦୁକରେ ବନ୍ଦ ହେଇ ରହିଲା, ହେଲେ ସେ କାହାକୁ କିଛି ବି କହିଲାନି କାହିଁକି?
ଜାଣିପାରୁନି ମା। ମୁଁ ତ ଏଇଆ ଜାଣିବାକୁ ଚାହୁଁଛି ଯେ ସେ କିଛି କହିଲାନି କାହିଁକି?
ଜାଣିବାକୁ ତ ପଡ଼ିବ ମତେ, ପ୍ରକୃତରେ ଏଇ ସିନ୍ଦୁକ ଭିତରେ ମତେ ବନ୍ଦ କିଏ କଲା। ସବୁଠୁ ଆଗ ତ ମତେ ଏଇଟା ଜାଣିବାର ଅଛି ଯେ ମୋ ମୁଣ୍ଡ କେମିତି ବୁଲେଇଲା। ଏମିତି ଆଉ ନୁହଁ ତ ମୋ ଖାଇବା କି ପାଣିରେ କେହି କିଛି ମିଶେଇ ଦେଇଥିଲା?
କ'ଣ ଲାଗିଛି ସିନ୍ଦୁକରେ? ଇଏ ତ ରକ୍ତ ପରି ଦେଖାଯାଉଛି, ସେ ବି ଶୁଖିନି। ତାମାନେ ଏବେକାର। ଆଉ ଏ ରକ୍ତର ଚିହ୍ନ ତ ଆଗକୁ ଆଗକୁ ଯାଇଛି। ଏ ଚିହ୍ନ ତ ଏତିକି ଯାଏଁ ଅଛି, ହେଲେ ଏ ରକ୍ତ ଯାହାର ବି ହେଇଥାଉ ତାର ହାତ କି ଗୋଡ଼ରେ ଖଣ୍ଡିଆ ନିଶ୍ଚୟ ହେଇଥିବ। ତାମାନେ ଯାହାର ଖଣ୍ଡିଆ ହେଇଛି ସେ ହିଁ ମୋ ସହିତ ଏସବୁ କାମ କରିଛି। ଏବେ ମତେ ତାକୁ ଖୋଜିବାକୁ ପଡ଼ିବ।